କୋରାପୁଟ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଆଉ 4 ଜିଲ୍ଲାରେ ହେବ ମେଡିକାଲ କଲେଜ। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ନବରଙ୍ଗପୁରରେ ହେବ ନୂଆ କଲେଜ। ସେପଟେ 6 ଲେନ୍ ହେବ ଜୟପୁର ବ୍ରହ୍ମପୁର ଭୁବନେଶ୍ୱର ଇକୋନୋମିକ୍ କରିଡର। ବନ୍ୟା ହେଉ କି ଦୈବୀ ଦୁର୍ବିପାକ, ନଦୀ ଖାଇଥିବା ଘରଡିହ ଚାଷ ଜମିକୁ ଫେରାଇବେ ସରକାର। ଲ୍ୟାଣ୍ଡ ଏକ୍ସଚେଞ୍ଜ ଯୋଜନାରେ ଭୂମିହୀନଙ୍କୁ ଜାଗା ଦେବାକୁ ପ୍ରକ୍ରିୟା ଆରମ୍ଭ। ରାଜସ୍ୱ ମନ୍ତ୍ରୀଙ୍କର ବୟାନ ପରେ ବିସ୍ଥାପିତଙ୍କ ମନରେ ଆସିଲା ନୂଆ ଆଶା। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁରେ କେବେ ଉଠିବ ପରଦା? ପୋଲିସର ଘୋଷଣାକୁ ରହିଛି ଅପେକ୍ଷା। ଘଟଣାର 5 ଦିନ ପରେ ପୁରୁଷ ବନ୍ଧୁ ଗିରଫ। ମୋବାଇଲରୁ ବଡ଼ ସୁରାଗ ମିଳିଥିବା ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା। ସେପଟେ ଗିରଫଦାରୀକୁ ବିରୋଧ କରି ଶତାଧିକ ଲୋକଙ୍କ ଧାରଣା। ହିତାଧିକାରୀଙ୍କୁ ଠକିବାର ନୂଆ ଫଣ୍ଡା। ପ୍ରଥମେ ନିମ୍ନମାନର ଛତୁଆ ଦେଇ ଲୁଟୁଥିଲେ, ଏବେ ଓଜନରେ ଖୁଲ୍ଲମ ଖୁଲ୍ଲା ଲୁଟୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଛତୁଆ, ଲଡୁ ଭଳି ଖାଦ୍ୟ ଓଜନରେ ଠକେଇ ସରକାରୀ ନିର୍ଦ୍ଦେଶକୁ ଫୁ କରି ଏଠି ଚାଲିଛି କଳା ବେପାର। ଘଞ୍ଚ ଜଙ୍ଗଲରେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଉଦ୍ୟମ। ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ଏକୁଟିଆ ପାଇ ଟେକିନେଲେ 3 ଯୁବକ। ଘଟଣାସ୍ଥଳରୁ କୌଶଳ କ୍ରମେ ଖସି ଆସି ପୁରା କାହାଣୀ ବଖାଣିବା ପରେ ଥାନାରେ ପରିବାର ଲୋକଙ୍କ ଅଭିଯୋଗ। ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଚାକିରି କରାଇଦେବା ନାଁରେ 8 ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ। ଭୁବନେଶ୍ୱର ତମାଣ୍ଡୋ ଥାନା କନଷ୍ଟେବଲ ବିଶ୍ୱଜିତ ନାୟକଙ୍କ ନାଁରେ ଅଭିଯୋଗ ଆଣିଲେ କଟକ ନରସିଂହପୁର ଅଞ୍ଚଳର ଲୋକେ। ପୋଲିସର ଛାନଭିନ, ଏବେ ବି ଫେରାର ଅଛନ୍ତି ବିଶ୍ୱଜିତ।